ଛୁଆର କାନ୍ଦ ଶୁଣି ପରା ମାର ଛାତି ଫାଟିଯାଏ, ଆଉ ତତେ ଶୁଭା ଯାଉନି? ତୋ ଝିଅ ପ୍ରତି ଏତେ ପଥର ହେଇଯିବା କଣ ଠିକ ବୀଣା?
ମୁଁ ଆଉ କଣ କରିଥାନ୍ତି ପିଉସୀ ମା? ତାକୁ ଧରିଲି, ଖେଳେଇଲି, ଖେଳନା ଦେଲି, ବୁଲେଇଲି, ବୁଝେଇଲି, ସବୁ କଲି, ତଥାପି ସେ ଶୁଣୁନି କି ବୁଝୁନି। ଏକ ନମ୍ବର କାନ୍ଦୁରିଟା ସେ। ଥରେ କାନ୍ଦିବା ଆରମ୍ଭ କରିବ ମାନେ ସହଜରେ ଆଉ ତା କାନ୍ଦ ସରିବନି। ସକାଳୁଠୁ ଗଲା କାନ୍ଦୁଛି ଯେ କାନ୍ଦୁଛି। ଆଚ୍ଛା ପିଉସୀ ମା, ଛୁଆଙ୍କୁ କେମିତି ଚୁପ୍ କରାନ୍ତି ସେଇଟା ତ ଆପଣ ଜାଣିଛନ୍ତି ନା? ସେ ତ ଏବେ ବି କାନ୍ଦୁଛି, ତାକୁ ଟିକେ ଚୁପ୍ କରିକି ଦେଖେଇଲେ।
ତୁ କେବେ ବି ସୁଧୁରିବୁନି। ନା ନା ନା, ମୋ ଧନଟା ପା, ନା ନା, କାନ୍ଦୁନି, ମୋ ସୁନାଟା ପା, ମୋ ଧନଟା ନା।
ପିଉସୀ ମା, ଛୁଆକୁ ମତେ ଦିଅନ୍ତୁ। ନାଇଁ ମାମା, କାନ୍ଦିନି। କାହିଁକି କାନ୍ଦୁଛୁ ମା? କାନ୍ଦେନି, ଚୁପ୍ ହେଇଯା ମାମା। ନାଇଁ ସୁନା, ଏମିତି କାନ୍ଦେନି, ଚୁପ୍ ହେଇଯା, ଚୁପ୍ ହେଇଯା। ଜମା ବି କାନ୍ଦେନି ସୁନା, ମୁଁ ତୋ ପାଖରେ ଅଛି ନା। କ'ଣ ହେଇଛି ମୋ ଧନର? ମୋ ସୁନା କାହିଁକି କାନ୍ଦୁଛି? ଚୁପ୍ ହେଇଯା ମାମା। ନାଇଁ ନାଇଁ, ଏମିତି ଦୁଷ୍ଟ ହୁଅନ୍ତିନି। ଚୁପ୍ ହେଇଯାଅ, ଚୁପ୍ ହେଇଯାଅ।
ଆଶ୍ଚର୍ଯ୍ୟ, ସତରେ ଦିଦିଙ୍କ ହାତରେ ଯାଦୁ ଅଛି। ନହେଲେ ଛୁଆଟା ହଠାତ୍ କେମିତି ଶାନ୍ତ ହେଇଗଲା? ଦିଦି, ମତେ ଟିକେ ତାକୁ ଦେଲ।
ସମ୍ଭାଳିକି ନିଅ।
ଦିଦି, ନିଅ ନିଅ, ତମେ ହିଁ ୟାକୁ ସମ୍ଭାଳ, ନିଅ।
ଆ ସୁନା।
ଗୌରୀ ଦିଦି, ସତରେ ତମ ହାତରେ ଯାଦୁ ଅଛି। ଯୋଉ ଛୁଆ ସକାଳୁ ନନଷ୍ଟପ୍ କାନ୍ଦୁଥିଲା, ତମେ ଧରୁ ଧରୁ ସେ ହସୁଛି। ତମ ଛଡ଼ା ଆଉ କିଏ ବି ତାକୁ ଧରିଲେ ସେ କାନ୍ଦିବା ଆରମ୍ଭ କରିଦଉଛି। ଏମିତି ଲାଗୁଛି ଯେମିତି ତମେ ହିଁ ତା ପ୍ରକୃତ ମା।
ଗୌରୀ, ତୁ କି ଯାଦୁ ମନ୍ତ୍ର କରିଦେଇଛୁ, ସେ ଛୁଆଟି ତୋ କୋଳକୁ ଯିବା ମାତ୍ରେ କାନ୍ଦ ବନ୍ଦ କରିଦଉଛି ଆଉ ହସୁଛି। ଆରେ ଇଏ ସବୁ କଣ?
କିଛି ଯାଦୁମନ୍ତ୍ର ନୁହଁ, ଗୋଟେ ଛୁଆ ତାର ପ୍ରକୃତ ମା ସ୍ପର୍ଶକୁ ଭଲ ଭାବରେ ବାରିପାରେ।
ନାଇଁ ପିଇସୀମା, ସେମିତି କିଛି ବି ନୁହେଁ। ଶିବିକା ମୋ ପାଖରେ ଏତେ ଦିନ ରହିଲା, ତାକୁ ମୋର ଅଭ୍ୟାସ ହେଇଯାଇଛି।
ଏମିତିରେ ବି ସକାଳୁ ଶିବିକା ଖାଲିଟାରେ ଏମିତି କାନ୍ଦୁନି, ତା ଦେହରେ ଜ୍ୱର ଅଛି।